ଫୁଲବାଣୀର ପୂର୍ବତନ ସାଂସଦ ସୁଗ୍ରୀବ ସିଂଙ୍କ ମୃତ୍ୟୁରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶୋକ ପ୍ରକାଶ କରିଛନ୍ତି। ସୁଗ୍ରୀବ ସିଂଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି କନ୍ଧମାଳ ସାଂସଦ। କରୋନାରେ ସଂକ୍ରମିତ ହୋଇ ସୁଗ୍ରୀବ ସିଂ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଜଣେ ଅତି ନମ୍ର, ଭଦ୍ରଲୋକ, ଭଲ ଲୋକ ଥିଲେ। ଦିବଂଗତ ସୁଗ୍ରୀବ ସିଂ ଜଣେ ଦକ୍ଷ ସଂଗଠକ ଥିଲେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ଶୋକ ବାର୍ତ୍ତାରେ କହିଛନ୍ତି।
ବିଶେଷ ଭାବରେ ଧନ୍ୟବାଦ ଦେବା ଆମେ ଆମର ସାଂସଦ ଅଚ୍ୟୁତ ସାମନ୍ତ ମହାଶୟଙ୍କୁ, କାହିଁକି ନା ଆମର ପୂର୍ବତନ ସାଂସଦ ସୁଗ୍ରୀବ ବାବୁ ଆମ ପରିବାରର ସେ ଏହି ଅବସରରେ ସେ ଯାହା ତାଙ୍କର ଏହି ଦୁଃଖଦ ସମୟରେ ଆମ ସହିତ ସେ ମିଶିଛନ୍ତି, ଉଠିଛନ୍ତି ଏବଂ ବାର୍ତ୍ତା ପଠାଇଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। କିନ୍ତୁ ଏହି ଅବସରରେ ସେ ଆମ ସହିତ ପଛରେ ଅଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଭାବୁଛୁ ସେଇଟା ଆମ ପାଇଁ ଏକ ପ୍ରେରଣା।